ନବୀନ ପାଖରେ ଓଡ଼ିଶା ହେଉଛି ଏକ, 450 କୋଟି ଲୋକ ହେଉଛନ୍ତି ତାଙ୍କର। ଆଉ ଏଥିରେ କଂଗ୍ରେସ, ବିଜେପି ଏସବୁ ସେ କିଛି ଭାବନ୍ତି ନାହିଁ, ବା ଇଏ ହେଉଛି ବିଜେପି କଂଗ୍ରେସ ଏମ୍ଏଲ୍ଏ ଏରିଆ, ସେଠି କିଛି ହେବ ନାହିଁ, ଆଉ ଏଟା ବିଜେଡ଼ି ଏରିଆ ହେବ, ତା ନୁହେଁ। ସମଗ୍ର ଓଡ଼ିଶାର ବିକାଶ ହେଉଛି ତାଙ୍କର କାର୍ଯ୍ୟ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ହେଉଛି ମଧ୍ୟ ତାଙ୍କର ଧର୍ମ। କ'ଣ ହେଇଛି ମୁଁ ତ ଜାଣିନାହିଁ, ତଥାପି ତାକୁ ମୋ ମତରେ ସେଭଳି କିଛି ଯେଉଁଟା ଆପଣ କହୁଛନ୍ତି ସେଭଳି କିଛି ହେଇନଥିବ। ଯେହେତୁ ସେ ପରିସ୍ଥିତିରେ ଧରନ୍ତୁ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ହେଇଥିବେ ତାଙ୍କୁ ବୋଧେ ପ୍ୟାନେଲକୁ ଡକା ହେଇଥିବ। ଯେଉଁମାନେ ବେଳେବେଳେ ମଧ୍ୟ ଆପଣ ଜାଣିଛନ୍ତି, ଆମେ ଏମ୍ଏଲ୍ଏ ମନ୍ତ୍ରୀ ଥିଲେ ବି ବେଳେବେଳେ ମୁଖ୍ୟମନ୍ତ୍ରୀ ଯେଉଁଠି ବସନ୍ତି, ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଦ୍ୱିତୀୟ ଲୋକକୁ ଡକାଯାଏ ନା କୌଣସି କାରଣରୁ। ତେଣୁ ସେଇ ଦୃଷ୍ଟିରୁ ମୋ ମତରେ କୌଣସି ପ୍ୟାନେଲକୁ ଯିବା ନ ଯିବା ଯାହାଫଳରେ ତାଙ୍କ ପ୍ରତି ଅସମ୍ମାନ ହେଲା ଭାବିବା ଠିକ୍ ନୁହେଁ। ଆଉ ଯଦି କ'ଣ ହେଇଛି ମୁଁ ସେ ବିଷୟରେ ବିଶେଷ ଭାବରେ ମୁଁ ଅନୁଧ୍ୟାନ କରିନାହିଁ, ତେଣୁ ସେଇ ଦୃଷ୍ଟିରୁ ତାପରେ କୌଣସି ଟିପ୍ପଣୀ ଦେବା ମୋ ଠିକ୍ ନୁହେଁ।